ପୁଣି ବିଜେଡିର ଗୁମର ଖୋଲିଲେ ଦଳର ବରିଷ୍ଠ ନେତା ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ଏଥର ବି ବଦ୍ରି ଦଳର ବଡ଼ ବଡ଼ ନେତାଙ୍କୁ ଇସାରା କରିଛନ୍ତି। କହିଛନ୍ତି, ଦଳର ଦାୟିତ୍ୱରେ ଥିବା ଲୋକ ନିଜ ସୀମା ଟପୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଦଳ ଭିତରେ ପରସ୍ପର ଭିତରେ ଦ୍ୱନ୍ଦ୍ୱ ବଢୁଛି, ଆଉ ତଳ ସ୍ତରରେ ଥିବା କର୍ମୀମାନେ ଦଳ ଛାଡୁଛନ୍ତି ବୋଲି ବଦ୍ରି କହିଛନ୍ତି। ତାଙ୍କ କହିବା କଥା, ଯେଉଁ ଶୀର୍ଷ ନେତୃତ୍ୱମାନେ ଦଳର ଗୁରୁ ଦାୟିତ୍ୱରେ ରହିଛନ୍ତି, ସେମାନେ ସମସ୍ତେ ନିଜ ନିଜର ସୀମା ଜାଣିବା ଦରକାର। ସେମାନେ ବିଚାର କରିବା କଥା, ଯାହା ନିଷ୍ପତ୍ତି ସେମାନେ ନେଉଛନ୍ତି ତାହା ତୃଣମୂଳ ସ୍ତରରେ କେତେ ଗ୍ରହଣୀୟ ହେଉଛି। ସବୁ ଜିନିଷ ତଳ ସ୍ତରରେ ପରୀକ୍ଷା ହେଉଛି। ସୀମା ଲଙ୍ଘିଲେ ବୋଲି ବିଜେଡିକୁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା ବୋଲି ବଦ୍ରି କହିଛନ୍ତି। ଲୋକେ ଯାହା ଚାହିଁଲେ ହେଲାନି ବୋଲି ଲୋକମାନେ ବାଜି ପଲଟେଇ ଦେଲେ। ତେଣୁ ଲୋକମାନେ କ'ଣ ଚାହୁଁଛନ୍ତି ସେହି ଅନୁସାରେ ନିଜକୁ ପରିବର୍ତ୍ତନ କରିବାକୁ ହେବ ବୋଲି ବଦ୍ରି କହିଛନ୍ତି। ବିଜେଡିର ଶୀର୍ଷ ନେତୃତ୍ୱ ଆସ୍ଥା ସୃଷ୍ଟି କରିପାରୁ ନଥିବାରୁ ତଳ ସ୍ତରରେ କର୍ମୀ ଦଳ ଛାଡୁଛନ୍ତି ବୋଲି ସେ କହିଛନ୍ତି।
ସମସ୍ତେ ନିଜ ସୀମାଟାକୁ ଆମେ ଜାଣିବା, ମୋର କ'ଣ, ମୋର ଦାୟିତ୍ୱ କ'ଣ, ସେତିକି ବୁଝିଲେ ସେ ହେବ। ଆଉ ଯଦି ଆମେ ସୀମା ଟପିବା ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି, ଦଳର ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁରବ ନେଉଛନ୍ତି, ସେମାନେ ସେଇ କଥାଟା ବୁଝିବା ଦରକାର। ଯେଉଁ ନିଷ୍ପତ୍ତି ନେଉଛନ୍ତି ତଳ ସ୍ତରରେ କେତେ ଗ୍ରହଣୀୟ ହେଉଛନ୍ତି। ଆମେ ରାଜନୀତି କରୁଛୁ, କ୍ଷମତା ପାଇଁ କରୁଛୁ, ଲୋକଙ୍କ ସେବା ପାଇଁ କରୁଛୁ, ଲୋକ ଆମକୁ ଗ୍ରହଣ କରୁଛନ୍ତି କି ନାହିଁ ସେ କଥାଟା ଆମେ ନିଜେ ବୁଝିବା ଦରକାର ଅଛି।
ଦଳର ବରିଷ୍ଠ ନେତା ବଦ୍ରି ପାତ୍ର କାହାକୁ ଇସାରା କରି ଏ କଥା କହିଛନ୍ତି ତାହା ସ୍ପଷ୍ଟ କରିନାହାନ୍ତି। କିଏ ସୀମା ଟପିଛି ଏବଂ କେଉଁ କାରଣ ଯୋଗୁଁ ଦଳରେ ଦ୍ୱନ୍ଦ୍ୱ ବଢୁଛି ଏ କଥା ମଧ୍ୟ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଦଳର ଶୀର୍ଷ ନେତୃତ୍ୱଙ୍କ ଉପରୁ ଆସ୍ଥା ହରାଇବା ଏବଂ ଦଳର ତଳସ୍ତରର କର୍ମଚାରୀ ଦଳ ଛାଡ଼ିବା ଭଳି କଥା କହିବା ନିଶ୍ଚିତ ଭାବରେ ଗୋଟିଏ ବଡ଼ ବୟାନ। କିଛିଦିନ ତଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଚର୍ଚ୍ଚା ବା ବିବାଦ ପରିସର ଭିତରକୁ ଆସିଥିଲେ। ତେବେ ଏ ସମ୍ପର୍କରେ ଏ ପର୍ଯ୍ୟନ୍ତ ବିଜେଡି କୌଣସି ପ୍ରତିକ୍ରିୟା ରଖିନାହିଁ।